ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନର ଅନ୍ୟତମ ପ୍ରଭାବଶାଳୀ ବିପ୍ଳବୀ ଭାବରେ ଭଗତ ସିଂହଙ୍କୁ ବିବେଚନା କରାଯାଏ। ତାଙ୍କେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ମାତ୍ର 23 ବର୍ଷ ବୟସରେ ଦେଶ ପାଇଁ ଶହୀଦ ହୋଇଥିଲେ। ଚାଲନ୍ତୁ ଜାଣିବା ତାଙ୍କ ଦ୍ୱାରା କଥିତ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦେଶ ପାଇଁ ଚିନ୍ତାଧାରା, ଯେଉଁ ଚିନ୍ତାଧାରା ଦ୍ୱାରା ଆମେ ମଧ୍ୟ ପ୍ରଭାବିତ ହୋଇ ଦେଶ ପାଇଁ କିଛି କରିପାରିବା। ମୋ ଧର୍ମ ହେଉଛି ଦେଶର ସେବା କରିବା। କୌଣସି କନ୍ୟା ମୋର ବର ହେବ ନାହିଁ, ସ୍ୱାଧୀନତା ମୋର ବର ହେବ। ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ସହଜ, କିନ୍ତୁ ତାଙ୍କ ଚିନ୍ତାଧାରାକୁ ନୁହେଁ। ପ୍ରେମୀ, ପାଗଳ ଏବଂ କବି ସମାନ ଜିନିଷରେ ତିଆରି। ଲୋକମାନେ ପ୍ରାୟତଃ ଦେଶପ୍ରେମୀଙ୍କୁ ହିଁ ପାଗଳ ବୋଲି କୁହନ୍ତି। ଆମକୁ ଚୂର୍ଣ୍ଣ କରି ସେମାନେ ଆମର ଚିନ୍ତାଧାରାକୁ ମାରିପାରିବେ ନାହିଁ। ବୋମା ଏବଂ ପିସ୍ତଲରୁ ବିପ୍ଳବ ଆସେ ନାହିଁ, ଚିନ୍ତାଧାରାର ଗର୍ଭରେ ବିପ୍ଳବର ଖଣ୍ଡା ତୀକ୍ଷ୍ଣ ହୋଇଥାଏ। ଯେ ପର୍ଯ୍ୟନ୍ତ ତୁମର ଜୀବନ ଅଛି, ସେ ପର୍ଯ୍ୟନ୍ତ କେବେ ବି ହାର ମାନନି। ମୋର କେବଳ ଗୋଟିଏ ଧର୍ମ ଅଛି ଏବଂ ତାହା ହେଉଛି ଦେଶସେବା କରିବା। ପାଉଁଶର ପ୍ରତ୍ୟେକ କଣିକା ମୋ ଉତ୍ତାପ ଦ୍ୱାରା ଗତି କରୁଛି। ମୁଁ ଏପରି ଜଣେ ପାଗଳ, ଯିଏ କାରାଗାରରେ ମଧ୍ୟ ମୁକ୍ତ ଅଟେ। ବିନା ତର୍କ ବିତର୍କରେ କୌଣସି ଜିନିଷକୁ ଅନ୍ଧ ଭାବରେ ଗ୍ରହଣ କରିବା ମଧ୍ୟ ଏକ ପ୍ରକାର ଦାସତ୍ୱ। ସେମାନେ ମୋତେ ହତ୍ୟା କରିପାରନ୍ତି, କିନ୍ତୁ ମୋ ଚିନ୍ତାଧାରାକୁ ନୁହେଁ। ସେମାନେ ମୋ ଶରୀରକୁ ଚୂର୍ଣ୍ଣ କରିପାରିବେ, କିନ୍ତୁ ମୋର ଆତ୍ମାକୁ ନୁହେଁ। ମୋ ରକ୍ତର ପ୍ରତ୍ୟେକ ବୁନ୍ଦା ବିପ୍ଳବ ଆଣିବ। ଜୀବନ କେବଳ ନିଜ କାନ୍ଧରୁ ବଞ୍ଚାଯାଏ, ଅନ୍ୟମାନଙ୍କ କାନ୍ଧରେ ତ କେବଳ ଅନ୍ତିମ ସଂସ୍କାର ହିଁ କରାଯାଏ। ମୋ କଲମ ମୋ ଭାବନା ବିଷୟରେ ଏତେ ସଚେତନ, ଯଦିଓ ମୁଁ ପ୍ରେମ ଲେଖିବାକୁ ଚାହେଁ, ମୋ କଲମ ଇନକିଲାବ ଲେଖେ।